ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଦ୍ୱିତୀୟ ଦିନରେ ଫେଲ୍ ମାରିଲା ଆଲୋଚନା। ନିଜ ଜିଦ୍ରେ ଅଟଳ ଶାହିନବାଗ ପ୍ରଦର୍ଶନକାରୀ। କାଲି ପୁଣି ଆଲୋଚନା କରାଯିବ କହିଲେ ସୁପ୍ରିମକୋର୍ଟଙ୍କ ନିଯୁକ୍ତ ମଧ୍ୟସ୍ଥି। ଫାଶୀ ଟାଳିବାକୁ ନିର୍ଭୟା ଦୋଷୀଙ୍କର ନୂଆ ଚାଲ। ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲା ବିନୟ ଶର୍ମା। ସେପଟେ ଜେଲ୍ କାନ୍ଥରେ ମୁଣ୍ଡ ପିଟିଲା ବିନୟ। ଦିନକୁ ଦିନ ଭୟଙ୍କର ରୂପ ନେଉଛି କରୋନା ଭାଇରସ। ଚୀନରେ 2000 ଟପିଲା ମୃତ୍ୟୁ ସଂଖ୍ୟା। ସେପଟେ ଜାପାନର ଡାଇମଣ୍ଡ ପ୍ରିନ୍ସେସରେ 600 ସଂକ୍ରମିତଙ୍କ ମଧ୍ୟରେ 7 ଭାରତୀୟ। ବିଧାନସଭାରେ ଆଦର୍ଶ ବିଦ୍ୟାଳୟ ଟଣାଟଣି। ବିଜେପି କହିଲା କେନ୍ଦ୍ରର ଟଙ୍କା, ଉପା ସରକାରର ଦାବି କଲା କଂଗ୍ରେସ। ନିଜସ୍ୱ ଯୋଜନା କହିଲା ବିଜେଡି। ହିସାବ ଦେବାକୁ ବାଚସ୍ପତିଙ୍କ ରୁଲିଂ। ଖୋଲୁଛି କଳ୍ପନା ଦାସ ମୃତ୍ୟୁ ରହସ୍ୟ। ଅନୁପ ସାୟ ଓ ଡ୍ରାଇଭରକୁ ମୁହାଁମୁହିଁ ମାରାଥନ ଜେରା କଲା ଛତିଶଗଡ଼ ପୋଲିସ। ଉପର କୋର୍ଟକୁ ଯିବାକୁ ଅନୁପଙ୍କ ଓକିଲଙ୍କ ସଂକେତ। ଏବଂ କାଲି ଫାଲ୍ଗୁନ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ମହାଶିବରାତ୍ରି ପାଇଁ ରାଜ୍ୟର ସବୁ ଶୈବପୀଠରେ ନୀତିକାନ୍ତି ଚୂଡ଼ାନ୍ତ। ଜାଗର ପାଇଁ ସଜେଇ ହେଲାଣି ଏକାମ୍ର କ୍ଷେତ୍ର ଲିଙ୍ଗରାଜ।